ପାଇଁ ଲାଗିବ। ଏହାର ଆରମ୍ଭ ସମୟ ରାତ୍ରି 1:05 ଓ ସମାପ୍ତ ରାତ୍ରି 2:24ରେ। ଏହି ସମୟରେ ଅଶୁଭ ରାଶିମାନେ ନିଜର ଇଷ୍ଟ ଠାକୁର କିମ୍ବା ଭଗବାନଙ୍କୁ ଆରାଧନା କରନ୍ତୁ, ମନରେ ତାଙ୍କୁ ସ୍ମରଣ କରନ୍ତୁ ଓ ବାହାରକୁ ବାହାରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଗର୍ଭବତୀ ମହିଳାମାନଙ୍କ ପାଇଁ କ'ଣ ରହିଛି। ଗର୍ଭବତୀ ମହିଳାମାନେ ଚନ୍ଦ୍ରଗ୍ରହଣ ଦୃଶ୍ୟ ଦେଖନ୍ତୁ ନାହିଁ। ଏହା ଆପଣଙ୍କ ଓ ଆପଣଙ୍କ ସନ୍ତାନ ଉପରେ କୁପ୍ରଭାବ ପଡ଼ିବ। ଗର୍ଭବତୀ ମହିଳାମାନେ ଏ ସମୟରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ପ୍ରତ୍ୟେକ ବ୍ୟକ୍ତି ଏହା ମନେ ରଖନ୍ତୁ, ଚନ୍ଦ୍ରଗ୍ରହଣ ସମୟରେ ୟାନି ସୂତକ ସମୟରେ ମଧ୍ୟ କୌଣସି ଫିଜିକାଲ।